ଗାଡ଼ିଟା
250, 30।
ଶିଳା?
ଶିଳା 250, 30, 550।
ଆଉ ସେଇ ମାଛଟା, ଏଇ ମାଛଟା, ଏଇଟା?
40, 40।
40 ଟଙ୍କା। ସାର୍, ଆସନ୍ତୁ, ଆମେ ବର୍ତ୍ତମାନ ଯିବା ମାର୍କେଟ ଭିତରକୁ।
ଭାଇ, ବାଇଗଣ କେତେ? କ୍ୟାପ୍ସିକମ୍ ଅଛି।
କେତେ ଭିଡ଼ ହେଇଛି, କେତେ!
ବହୁତ ଭିଡ଼ ହେଇଯାଉଛି।
ବହୁତ ଭିଡ଼ ହେଇଛି। କଣ
ଯାହା ପାରୁନୁ।
ଧରିବା ସେଇଆ ତ ଦେଖିଦେବା ଦରକାର।
ଆହୁରି ପଇସା।
ସିଙ୍ଗଲା ମାର୍କେଟରେ ବର୍ତ୍ତମାନ ଇଏ ହେଉଛି ସିଙ୍ଗଲା ମାର୍କେଟର ଭ୍ୟୁ। ସିଙ୍ଗଲା ମାର୍କେଟରେ ମାର୍କେଟ ଆଜି ଏଇଠି ୟାରି ଭିତରେ, ଛୋଟ କୁଡ଼ିଆ ଭିତରେ ଗୋଟେ ଫିଷ୍ଟ କରିବା, ପୁରା ଦେଶୀ ଷ୍ଟାଇଲ ତରକାରୀ ମସ୍ତ ହବ ତ। ଆଜି ପୁରା ତରକାରୀ ଭଲସେ ରାନ୍ଧିବ ଯେମିତି ପୁରା ବାସ୍ ଖାଇବା, ଆମେ ଖାଇବା ଯେତିକି ମଜା ଆସିବା ଦରକାର, ଦେଖିବା ଲୋକଙ୍କୁ ବି ସେତିକି ମଜା ଆସିବା ଦରକାର। ପନି ଗୋଟେ ଆଣିବା ପାଇଁ ପଡ଼ିବ ଜରି। ଆଉ ଗୋଟେ ଥାଉ ଟାଙ୍ଗାଇ।
ହଉ, ଜରି ଫରି ଆଣିକି ମ୍ୟାରିନେଟ୍ ଷ୍ଟାର୍ଟ କରିବା ହେଲା। ଆଉ ଇଏ କାଇଁ ହେଲା, ଜରି ଥିଲା ଆସିବା ଇଚ୍ଛା କରୁଛି, ଘୁରିକି ବସିବ।
ବେଳ ବୋଧେ କେବେ ବେଳେ ଖାଇଥିଲି, ନହେଲେ ମୁଁ ଖାଇନି ଦିନ।
ପିଙ୍କୁଆ ହେଉଛି ବଡ଼ ମଦୁଆ ମାତାଳି।
ଏଇ ପ୍ରସ୍ତୁତ ଚାଲିଛି, ବର୍ତ୍ତମାନ ଆମେ ଫିଷ୍ଟ କରିବା। ହଁ, ଦୋକାନ ପତ୍ର।
ରାସ୍ତା ଯାଉଛନ୍ତି ଦି ଚାରି ଜଣ ଝିଅକୁ ଡାକିଆ।
ଆମର ମାଛ କାଟା ତ ଆମର ସରିଗଲା। ବର୍ତ୍ତମାନ ତାହେଲେ ଆମେ
ମାଛ କଟା ସରିନି, ତମେ ମାଛ କାଟ, ମୁଁ ଜରି ନେଇ ଆସିଛି।
ହଁ, ଜରି। ଲୁଣ, ଏଟା ହେଉଛି ଗରମ ମସଲା, ଏଟା ଜିରା ପାଉଡ଼ର, ଏଟା ଧନିଆ ପାଉଡ଼ର, ଏଟା ଜିଞ୍ଜର ଗାର୍ଲିକ୍ ପେଷ୍ଟ ମାନେ ଅଦା ରସୁଣ ପେଷ୍ଟ, ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର। ଏ ରହିଲା ଆମର ମାଛ, ସେଠି ରହିଲା ଧନିଆ ପତ୍ର, କଞ୍ଚା ଲଙ୍କା, ଟମାଟୋ। ଏବେ ଆମ ରେସିପି ଷ୍ଟାର୍ଟ କରିବୁ।
ପାଣି କାଇଁ? ପାଣି ବାଲ୍ଟି ଆଣିକି ଇଏ
ପାଣି ବାଲ୍ଟି ପିଆଜ କାଇଁ?
ଅଛି ପରା।
ହଁ, ସେ ବ୍ୟାଗରେ ଅଛି ଦେଖୁଛି ପିଆଜ।
ଭାଇ।
ଟମାଟୋଟା ଧୋଇବି, ଧୋଇକି।
ପିଆଜ ପଡ଼ିଲା ଆମର। ଦେଖ, ଭିଡ଼ିଓ। ଏଥିରେ ଆମର ପଡ଼ିଲା ଅଦା ରସୁଣ ପେଷ୍ଟ। ଦେବେ।
ଇଏ ଦେବ ଆମେ ହଳଦୀ ଗୁଣ୍ଡ, ହଳଦୀ ଗୁଣ୍ଡ।
ଦିଆଗଲା ହଳଦୀ ଗୁଣ୍ଡ। ପଡ଼ିଗଲା ଲଙ୍କା, ଟିକେ ଧନିଆ ଗୁଣ୍ଡ,
ଲୁଣ, ଲୁଣ, ଲୁଣ ଦେଇଛ, ନହେଲେ ତରକାରୀ ଅନା ଖାଇବା ପାଇଁ ପଡ଼ିବ।
ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା ଟିକେ। ଚୁଲିରେ ଜାଳ ସରିଗଲା। ଜିରା ଟିକେ ଦେବି, ଜିରା ଦେଇଦେବି ସାର୍। ପଡ଼ିଲା ଟିକେ ଜିରା ହାଲକା ଦେବି। ସରିଯିବ, ମାଛଟା ହେଇଯାଉ, କମ୍ପ୍ଲିଟ୍ ହେଇଯିବ। ଏ ଆମର ମସଲା ହେଇଗଲା, ମାଛ ଛାଡ଼ିବା। ରେଡ଼ି ହେଇଗଲା। ଗରମ ମସଲା ଦେଇଦିଆଗଲା। ଦିଆଗଲା ଧନିଆ ପତ୍ର। ପୁରା କ୍ୱାଲିଟି। ପୁରା ଜବରଦସ୍ତ, ପୁରା ଲଙ୍ଘା ଟେଷ୍ଟ। ଛୁଆମାନେ, ରେଡ଼ି ହେଇଗଲା ତରକାରୀ, ପଳେଇ ଆସ। ଜଗା, ତରକାରୀଟା କେମିତି ଟେଷ୍ଟ?
ହଁ, ହାଇ କ୍ଲାସ୍ ଟେଷ୍ଟ।
ବାह, ସୁପର ଭାଇ, ସୁପର।